ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 27 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ, ଆଜି ଡିପ୍ ଡିପ୍ରେସନ୍। ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦିନ 10ଟା 30ରୁ 11ଟା 30 ମଧ୍ୟରେ ଉପକୂଳ ଅତିକ୍ରମ କରିଛି ୟାସ୍। ଉପକୂଳ ଅତିକ୍ରମ ବେଳେ ପବନ 130ରୁ 150 କିଲୋମିଟର ଥିଲା। ଆଜି ସକାଳେ ଡିପ୍ ଡିପ୍ରେସନ୍ ହୋଇ ଝାଡ଼ଖଣ୍ଡ ମୁହାଁଇବ ୟାସ୍। ତେବେ ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି ବୋଲି ସେ କହିଛନ୍ତି। ସାମୁଦ୍ରିକ ଜୁଆର କମିଛି, ଏବେ 2 ମିଟର ପର୍ଯ୍ୟନ୍ତ ଉଠିପାରେ ବୋଲି ସେ କହିଛନ୍ତି। ବୁଧବାର ଠିକ୍ ସକାଳ 9ଟା ବେଳେ ଧାମରାଠାରେ ପହଞ୍ଚିଥିଲା ବାତ୍ୟା ୟାସ୍। ଏହା ଅତି ଭୀଷଣ ରୂପେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିଲା। ଧାମରାର ଉତ୍ତର ବାଲେଶ୍ୱର ସହର ତଳକୁ ବାହାନଗା ପାଖରେ ଲ୍ୟାଣ୍ଡଫଲ୍ ହୋଇଥିଲା। ଏହି ସମୟରେ ପବନର ବେଗ 130ରୁ 140 କିଲୋମିଟର ରହିଥିଲା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3ରୁ 4 ଘଣ୍ଟା ଧରି ଚାଲିଥିଲା। ଏହି ସମୟରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ନମ୍ବର 2, ଲ୍ୟାଣ୍ଡଫଲ୍ ପୂର୍ବରୁ କମିଯାଇଥିଲା ୟାସ୍ର ଶକ୍ତି। ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି। ରେମୁଣା ବାହାନାଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟାସ୍। ମାତ୍ର ଯେଉଁଭଳି ଭାବେ ଆକଳନ କରାଯାଇଥିଲା, ବାତ୍ୟାର ପ୍ରଭାବ ତାଠୁ କମ୍ ରହିଛି। ତେବେ ବାତ୍ୟା ଦୁର୍ବଳ କାହିଁକି ହେଲା, ସେ ନେଇ କାରଣ କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ କହିବା ଅନୁସାରେ ଉପକୂଳ ଆଡ଼କୁ ଆସିଲା ବେଳେ ବାତ୍ୟା ପାଇଁ ପାଗ ଅନୁକୂଳ ହେଲା ନାହିଁ। ପବନର ବେଗ ମଧ୍ୟ କାଲିଠୁ କମ୍ ରହିବ ବୋଲି ଆକଳନ କରାଯାଇଥିଲା। ଏହି କାରଣରୁ ବାତ୍ୟାର ପ୍ରଭାବ କମ୍ ଦେଖିବାକୁ ମିଳିଛି। ତେବେ ବାଲେଶ୍ୱରରେ ସବୁଠୁ ଅଧିକ ପବନ ହୋଇଥିବା ସେ ସୂଚନା ଦେଇଛନ୍ତି। ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ବର୍ଷା ହୋଇଛି। ଆମେରିକୀୟ ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ଲ୍ୟାଣ୍ଡଫଲ୍ ପୂର୍ବରୁ ନିଜର ରିପୋର୍ଟରେ ଦର୍ଶାଇଥିଲା ଯେ ବାତ୍ୟା ୟାସ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି ଓ ଲ୍ୟାଣ୍ଡଫଲ୍ ପରେ ଏହା ଆହୁରି ଦୁର୍ବଳ ହେବ। ନମ୍ବର 3, ଦିଗ ବଦଳାଇଥିଲା ବାତ୍ୟା ୟାସ୍। ପାଣିପାଗ ବିଭାଗର ପ୍ରାଥମିକ ଆକଳନରେ ଭଦ୍ରକ ଜିଲ୍ଲା ଧାମରାରୁ ବାସୁଦେବପୁର ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥାନ୍ତା ବାତ୍ୟା ୟାସ୍। କିନ୍ତୁ ପୁଣି ଦିଗ ବଦଳାଇ ଭଦ୍ରକ ଜିଲ୍ଲାରେ ସିନା ଲ୍ୟାଣ୍ଡଫଲ୍ କରିଲା ନାହିଁ, କିନ୍ତୁ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ପ୍ରଭୂତ କ୍ଷୟକ୍ଷତି କରିଛି। ଧାମରା, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକରେ ଅଧିକ କ୍ଷତିର ସୂଚନା ମିଳିଛି। କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଜିଲ୍ଲା ପ୍ରଶାସନର ଆବଶ୍ୟକ ପଦକ୍ଷେପ ପାଇଁ ଜୀବନହାନି ହୋଇନାହିଁ। ବାତ୍ୟାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଜିଲ୍ଲାରୁ 1,20,000ରୁ ଅଧିକ ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରି ସ୍ଥାୟୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। ନମ୍ବର 4, ସରକାର ଘୋଷଣା କରିବେ ପ୍ୟାକେଜ। ମହାମାରୀର ଦ୍ୱିତୀୟ ଲହରକୁ ସାମ୍ନା କରୁଥିବା ଅର୍ଥନୀତିର ଅନେକ କ୍ଷେତ୍ର ଦୁର୍ବଳ ହୋଇପଡ଼ିଛନ୍ତି। କିଛି କ୍ଷେତ୍ର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ ଯେଭଳି ଅଣ୍ଟା ସଳଖି ଠିଆ ହୋଇପାରିବେ, ତାହାକୁ ନିଶ୍ଚିତ କରିବା ଲାଗି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ। ଅର୍ଥ ମନ୍ତ୍ରାଳୟ ଏହି ପ୍ୟାକେଜ ଉପରେ କାର୍ଯ୍ୟ ଜାରି ରଖିଛି। ବିଶେଷ କରି ପର୍ଯ୍ୟଟନ, ବିମାନ ଚଳାଚଳ, ଆତିଥେୟତା ଶିଳ୍ପ ଏବଂ କ୍ଷୁଦ୍ର ମଧ୍ୟମ ଧରଣର କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ ପ୍ରଦାନ କରିବାକୁ ସରକାର ଯୋଜନା ରଖିଛନ୍ତି। ବର୍ତ୍ତମାନ ଏହି ପ୍ରସ୍ତାବ ଆଦ୍ୟ ସ୍ତରରେ ରହିଛି। ପ୍ୟାକେଜ କେବେ ଘୋଷଣା ହେବ ଓ କେଉଁ କ୍ଷେତ୍ରକୁ କ'ଣ କେତେ ମିଳିବ, ତାହା ଜଣାପଡ଼ିନାହିଁ। ନମ୍ବର 5, ଜାତିସଂଘ ମହାସଚିବଙ୍କୁ ଭେଟିଲେ ଜୟଶଙ୍କର, ଟିକା ପ୍ରସଙ୍ଗରେ ହେଲା ଆଲୋଚନା। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ମଙ୍ଗଳବାର ଦିନ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ସାକ୍ଷାତ କରି ତାଙ୍କ ସହିତ ମହାମାରୀ ଦ୍ୱାରା ସୃଷ୍ଟି ହୋଇଥିବା ଆହ୍ୱାନମୂଳକ ପରିସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏହି ଅବସରରେ ସେ ମହାମାରୀର ମୁକାବିଲା ସକାଶେ ବିଶ୍ୱସ୍ତରରେ ଜରୁରୀକାଳୀନ ଭିତ୍ତିରେ ଏବଂ ଫଳପ୍ରଦ ଟିକାକରଣ ପ୍ରୟାସ ଉପରେ ଗୁରୁତ୍ୱ ଦେଇଛନ୍ତି। ଚଳିତ ବର୍ଷ ଜାନୁଆରୀରେ ଭାରତ ଜାତିସଂଘରେ ଏକ ଅସ୍ଥାୟୀ ସଦସ୍ୟ ଭାବେ ପ୍ରବେଶ କରିବା ପରେ ଜାତିସଂଘ ମହାସଚିବଙ୍କ ସହିତ ଜୟଶଙ୍କର ଏହା ପ୍ରଥମ ମୁହାଁମୁହିଁ ଆଲୋଚନା ଥିଲା। ଏହି ଅବସରରେ ଭାରତ ତାହାର ପଡ଼ୋଶୀମାନଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଆଞ୍ଚଳିକ ଚ୍ୟାଲେଞ୍ଜ, ଆତଙ୍କବାଦ ମୁକାବିଲା ଆଦି ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଜୟଶଙ୍କର ଜାତିସଂଘ ମହାସଚିବଙ୍କ ସହିତ ଆଲୋଚନା କରିଥିଲେ। ନମ୍ବର 6, ମେ 25 ସୁଦ୍ଧା ଦେଶରେ 20 କୋଟିରୁ ଅଧିକ ପାନ ଟିକାକରଣ। ଦେଶରେ ଚଳିତ ମାସ 25 ତାରିଖ ସୁଦ୍ଧା 20 କୋଟିରୁ ଅଧିକ ପାନ ଟିକାକରଣ କରାଯାଇସାରିଛି। ଏହି ସମୟ ମଧ୍ୟରେ ମୋଟ 20,04,94,991 ପାନ ମହାମାରୀ ଟିକା ଦିଆଯାଇସାରିଛି। ଇତିମଧ୍ୟରେ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 3 ଲକ୍ଷ ତଳକୁ ହ୍ରାସ ପାଇଛି। ତା ସହିତ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଇତିମଧ୍ୟରେ ଦେଶରେ ମହାମାରୀ ସଂକ୍ରମଣରୁ ଆରୋଗ୍ୟ ହାର 89.26%କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ମୃତ୍ୟୁ ହାର 1.14% ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜଣାଯାଇଛି। ନମ୍ବର 7, ଏଣିକି ଦକ୍ଷିଣ କୋରିଆରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ସାରା ବିଶ୍ୱରେ ମହାମାରୀ କାୟା ବିସ୍ତାର କରି ରଖିଥିବା ବେଳେ ସମସ୍ତଙ୍କୁ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ମଧ୍ୟ ଦକ୍ଷିଣ କୋରିଆବାସୀଙ୍କୁ ମାସ୍କ ପ୍ରତି ଗୁରୁତ୍ୱ ନ ଦେବାକୁ କୁହାଯାଉଛି। ସେମାନେ ଖୁବ୍ ଶୀଘ୍ର ନିର୍ଭୟରେ ଘରୁ ବାହାରକୁ ଆସିପାରିବେ। ମହାମାରୀ ପରିସ୍ଥିତିରେ ମଧ୍ୟ ସେ ଏବେ ଘରୁ ନିର୍ଦ୍ୱନ୍ଦ୍ୱରେ ବାହାରିପାରିବେ। ଦକ୍ଷିଣ କୋରିଆ ବୁଧବାର କହିଛି ଯେ ଆସନ୍ତା ଜୁଲାଇରୁ ଘରୁ ବାହାରକୁ ବାହାରିଲେ ଏଣିକି ମାସ୍କ ଲଗାଇବା ଆବଶ୍ୟକ ନାହିଁ।
ଯେଉଁମାନେ ମହାମାରୀ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା କୁହାଯାଇଛି। ଦକ୍ଷିଣ କୋରିଆରେ ଏହି ପଦକ୍ଷେପ ଟିକାକରଣକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ନମ୍ବର 8, କୃଷକ ଆନ୍ଦୋଳନକୁ ପୂରିଲା 6 ମାସ। କଳା ପଗଡ଼ି ପିନ୍ଧି ଓ କଳା ପତାକା ଉଡ଼ାଇ କଳା ଦିବସ ପାଳନ କଲେ କୃଷକ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ଦେଶର 40 କୃଷକ ସଂଗଠନ ବା ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଦେଶର କୃଷକମାନଙ୍କୁ ବୁଧବାର କଳା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଥିଲା। ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 6 ମାସ ପୂରିବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନଥିବାରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଘୋଷଣା କରିଥିଲା। ବୁଧବାର ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶର ବିଭିନ୍ନ ସ୍ଥାନରେ କଳା ଦିବସ ପାଳନ କରାଯାଇଛି। ପଞ୍ଜାବ ଏବଂ ଦିଲ୍ଲୀରେ କୃଷକମାନେ ବିରୋଧ ପ୍ରଦର୍ଶନ କରି ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ପଞ୍ଜାବର ବିଭିନ୍ନ ସ୍ଥାନରେ କୃଷକମାନେ ବୁଧବାର ସେମାନଙ୍କ ଘରେ କଳା ପତାକା ଲଗାଇଛନ୍ତି। ଏହା ସହ କୃଷକମାନେ ନୂଆଦିଲ୍ଲୀର ସିଙ୍ଘୁ, ଗାଜିପୁର ଏବଂ ଟିକ୍ରିଠାରେ ସରକାରୀ ନେତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ନମ୍ବର 9, ଦିଲ୍ଲୀକୁ ଟିକା ଯୋଗାଇ ଦେବା ପାଇଁ ସ୍ପୁଟନିକ୍ ଭି ନିର୍ମାତା ରାଜି, କହିଲେ କେଜରିୱାଲ। ଦିଲ୍ଲୀକୁ ଟିକା ଯୋଗାଇ ଦେବା ପାଇଁ ରୁଷୀୟ ଟିକା ସ୍ପୁଟନିକ୍ ଭିର ନିର୍ମାତା ରାଜି ହୋଇଛନ୍ତି। କିନ୍ତୁ ଟିକାର ପରିମାଣ ସମ୍ବନ୍ଧରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇନାହିଁ ବୋଲି ବୁଧବାର ଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀର 620 ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍ ସଂକ୍ରମଣ ମାମଲା ରେକର୍ଡ କରାଯାଇଛି। କିନ୍ତୁ ଏହି ବେମାରୀର ଚିକିତ୍ସା ନିମନ୍ତେ ଆବଶ୍ୟକ ଇଞ୍ଜେକ୍ସନ ଆମ୍ଫୋଟେରିସିନ୍ ବି ଅଭାବ ପଡ଼ିଛି। ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଲେ, ସ୍ପୁଟନିକ୍ ଭି ନିର୍ମାତାଙ୍କ ସହ ଆଲୋଚନା ଚାଲିଛି। ସେମାନେ ଆମକୁ ଟିକା ଦେବେ, କିନ୍ତୁ କେତେ ପରିମାଣରେ ଦେବେ ତାହା ସ୍ଥିର ହୋଇନାହିଁ। ନମ୍ବର 10, ମହାମାରୀକୁ ପରାସ୍ତ କରିବା ଲାଗି ମହାମାରୀ ଟିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଜୀବନ ରକ୍ଷା କରିବା ଏବଂ ଭୂତାଣୁକୁ ପରାହତ କରିବା ନିମନ୍ତେ ଟିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବୁଧବାର ବୁଦ୍ଧ ପୂର୍ଣ୍ଣିମା ଅବସରରେ ଭର୍ଚୁଆଲ ଭେସାକ୍ ଗ୍ଲୋବାଲ ସେଲିବ୍ରେସନର ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ପରବର୍ତ୍ତୀ ଦୁନିଆ ଆଉ ପୂର୍ବ ଭଳି ରହିବ ନାହିଁ। ଆଗାମୀ ଦିନମାନଙ୍କରେ ବିଭିନ୍ନ ଘଟଣାବଳୀକୁ ପ୍ରାକ୍ ମହାମାରୀ କିମ୍ବା ଉତ୍ତର ମହାମାରୀ ଘଟଣାବଳୀ ଭାବେ ସ୍ମରଣ କରାଯିବ। ଦଶନ୍ଧି ଦଶନ୍ଧି ଧରି ମଣିଷ ସମ୍ମୁଖରେ ହୋଇଥିବା ସଙ୍କଟ ମଧ୍ୟରେ ମହାମାରୀ ହେଉଛି ସବୁଠୁ ସଙ୍କଟମୟ। 100 ବର୍ଷ ପରେ ବିଶ୍ୱ ଏଭଳି କୌଣସି ମହାମାରୀ ଦେଖିନାହିଁ। ନମ୍ବର 11, ନୂଆ ଡିଜିଟାଲ ନିୟମକୁ ଚ୍ୟାଲେଞ୍ଜ କରି ଅଦାଲତକୁ ଗଲା ହ୍ୱାଟ୍ସଆପ୍। ବୁଧବାର ଲାଗୁ ହୋଇଥିବା ସରକାରଙ୍କ ନୂଆ ଡିଜିଟାଲ ନିୟମାବଳୀକୁ ଚ୍ୟାଲେଞ୍ଜ କରି ମଙ୍ଗଳବାର ଦିନ ହ୍ୱାଟ୍ସଆପ୍ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର କରିଛି। ଏହି ନିୟମାବଳୀ କାରଣରୁ ବ୍ୟବହାରକାରୀଙ୍କ ଗୋପନୀୟତା ଉଲ୍ଲଂଘନ କରିବା ଲାଗି ହ୍ୱାଟ୍ସଆପ୍ ବାଧ୍ୟ କରିବ ବୋଲି ହ୍ୱାଟ୍ସଆପ୍ କହିଛି। ସରକାର ଲାଗୁ କରିଥିବା ନୂତନ ନିୟମ ଅନୁସାରେ ଫେସବୁକ୍ ମାଲିକାନାରେ ଥିବା ବାର୍ତ୍ତା ପ୍ରେରଣାର ମାଧ୍ୟମ ହ୍ୱାଟ୍ସଆପ୍କୁ ପ୍ରେରିତ ବାର୍ତ୍ତାର ଉତ୍ସ ବା ମୂଳର ସନ୍ଧାନ ନେବାକୁ ପଡ଼ିବ। ନମ୍ବର 12, ରାଜ୍ୟରେ 11,000ରୁ ଅଧିକ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 11,623 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6509 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 5114ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ମହାମାରୀରେ ଆଉ 35 ଜଣଙ୍କ ମୃତ୍ୟୁ ଘଟିଛି। 11,623ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 7,26,003ରେ ପହଞ୍ଚିଯାଇଛି। ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2584ରେ ପହଞ୍ଚିଯାଇଛି। ନମ୍ବର 13, ଲକଡାଉନ ରିଲିଫ, ପରିବାର ପିଛା 3000 ଟଙ୍କା ଦେବାକୁ ସରକାରଙ୍କ ନିଷ୍ପତ୍ତି। ଲକଡାଉନ ପାଇଁ ଅନେକ ପରିବାର ପ୍ରଭାବିତ ହୋଇଛି। ଏଥିପାଇଁ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ଏନ୍ଡିଏ ସରକାର ପ୍ରତି ରବିବାର ପରିବାର ପିଛା 3000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 3,50,000 ପରିବାର ଉପକୃତ ହେବେ ବୋଲି ଜଣାପଡ଼ିଛି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ଏହି ଘୋଷଣା କରିଛନ୍ତି। ସାରା ଦେଶରେ କୌଣସି ସରକାର ଏଭଳି କରିବାରେ ପ୍ରଥମ। ନମ୍ବର 14, ମମତାଙ୍କ ହୃତ୍ସ୍ପନ୍ଦନ ବଢ଼ାଇଲେ ସୁପ୍ରିମକୋର୍ଟ। ଆଇନ ଆଖିରେ ସମସ୍ତେ ସମାନ, ଯିଏ ଆଇନକୁ ହାତକୁ ନେବେ ସିଏ ଦଣ୍ଡିତ ହୋଇପାରିବେ। ମଙ୍ଗଳବାର ସୁପ୍ରିମକୋର୍ଟ ସିବିଆଇର ଏକ ଆବେଦନ ଉପରେ ବିଚାର କରି ଏହା କହିଛନ୍ତି, ଯାହାକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ନେତ୍ରୀ ମମତା ବାନାର୍ଜୀଙ୍କ ହୃତ୍ସ୍ପନ୍ଦନ ବଢ଼ାଇଛି। ସୁପ୍ରିମକୋର୍ଟ କହିଛନ୍ତି, ମମତା ହୁଅନ୍ତୁ ଅବା ସାଧାରଣ ଲୋକ, ଯିଏ ଆଇନ ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସିବିଆଇ ଯଦି ଚାହିଁବ, ମମତାଙ୍କ ବିରୋଧରେ ଆଇନ ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏଥିପାଇଁ ସିବିଆଇ ପାଖରେ ସମସ୍ତ ପ୍ରକାରର କ୍ଷମତା ରହିଛି। ନମ୍ବର 15, ପାଞ୍ଚ ରାଜ୍ୟ ଏବେ ନିରାପଦ ଜୋନ୍ରେ, କହିଲେ ହର୍ଷବର୍ଦ୍ଧନ। ଦେଶରେ ମହାମାରୀ ସଂକ୍ରମଣ ଧୀରେ ଧୀରେ କମୁଛି। ମହାମାରୀ ସଂକ୍ରମଣ ବୃଦ୍ଧିକୁ ରୋକିବାରେ ଏବେ କିଛି କିଛି ରାଜ୍ୟ ସଫଳ ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହା କହିଛନ୍ତି। ଭାରତ ଏବେ ପାଞ୍ଚ ରାଜ୍ୟ ନିରାପଦ ଜୋନ୍ରେ ରହିଥିବା କହିଛନ୍ତି ହର୍ଷବର୍ଦ୍ଧନ। ଆଗାମୀ 7 ଦିନ ମଧ୍ୟରେ 15ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମହାମାରୀ ନିୟନ୍ତ୍ରଣକୁ ଆସିବ ବୋଲି ସେ କହିଛନ୍ତି। ଦେଶରେ ଏବେ ଦିଲ୍ଲୀରେ ମହାମାରୀ ସଂକ୍ରମଣ 4.5%, ଗୁଜୁରାଟରେ 4.6%, ଝାଡ଼ଖଣ୍ଡରେ 3.8%, ବିହାରରେ 3.7% ଏବଂ ଉତ୍ତରପ୍ରଦେଶରେ 2.2% ସଂକ୍ରମଣ ହାର ରହିଛି। ସେହିପରି ଆଗାମୀ ଦିନରେ ପାଞ୍ଚ ରାଜ୍ୟ ଉତ୍ତରାଖଣ୍ଡ, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ ସ୍ଥିତିରେ ସୁଧାର ଆସିବ ବୋଲି ସେ କହିଛନ୍ତି। ଏବେ ଏହି ସବୁ ରାଜ୍ୟରେ ସଂକ୍ରମଣ ହାର କ୍ରମଶଃ 9.6, 7.9, 7.3, 5.7 ଏବଂ 5.3 ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏବେ 5% ମହାମାରୀ ସଂକ୍ରମଣ ହାର କମିଛି। ଏହାର ଅର୍ଥ ଦେଶରେ ମହାମାରୀ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ନମ୍ବର 16, ପୁଣି 2 ଲକ୍ଷ ଡେଇଁଲା ଦୈନିକ ସଂକ୍ରମଣ। ଦେଶରେ କ୍ରମାଗତ ଭାବେ ମହାମାରୀ ସଂକ୍ରମଣ ହ୍ରାସ ପାଉଥିବା ବେଳେ ବୁଧବାର ଉପରମୁହାଁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 2,08,921 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏମାନଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,71,57,795କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ 2,95,955 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 2,43,50,816ରେ ପହଞ୍ଚି ଯାଇଛି। ଏହାର ଅର୍ଥ ଦେଶରେ ସକ୍ରିୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 24,95,591 ରହିଛି। ବର୍ତ୍ତମାନ ଦେଶରେ ଆରୋଗ୍ୟ ହାର 89.66%କୁ ବୃଦ୍ଧି ପାଇଥିବା ବେଳେ ସାପ୍ତାହିକ ପଜିଟିଭ୍ ରେଟ୍ 11.45% ରହିଛି। ଦିନକରେ ମହାମାରୀ 4157 ଜଣଙ୍କ ମୁଣ୍ଡ ନେବାରୁ ଦେଶରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3,11,388 ଛୁଇଁଛି। ନମ୍ବର 17, ଭାରତରେ 11,717ରେ ପହଞ୍ଚିଲା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା, ଗୁଜୁରାଟରେ ସର୍ବାଧିକ। ଭାରତରେ 11,717ରେ ପହଞ୍ଚିଲା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ସରକାରୀ ତଥ୍ୟ ଅନୁଯାୟୀ ଗୁଜୁରାଟ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରେ ମ୍ୟୁକୋରମାଇକୋସିସ୍ କିମ୍ବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ଅଧିକ ଥିବାବେଳେ ଭାରତରେ ଏପର୍ଯ୍ୟନ୍ତ ସର୍ବମୋଟ 11,717 ଜଣଙ୍କ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 2770 ଜଣ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଗୁଜୁରାଟରେ 2859 ଜଣ ଏବଂ ଆନ୍ଧ୍ରପ୍ରଦେଶରେ 768 ଜଣ ବ୍ଲାକ୍ ଫଙ୍ଗସର ଶିକାର ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା ଏକ ଟ୍ୱିଟରରେ ବିଭିନ୍ନ ରାଜ୍ୟରୁ ଚିହ୍ନଟ ହୋଇଥିବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ତଥ୍ୟ ବାଣ୍ଟିଛନ୍ତି। ନମ୍ବର 18, ଓଡ଼ିଶା ଉପକୂଳରେ ପ୍ରବେଶ କରିଛି ସ୍ତମ୍ଭାକୃତି ଘନ ମେଘମାଳା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, କହିଲା ଆଇଏମ୍ଡି। ସାମୁଦ୍ରିକ ବାତ୍ୟା ୟାସ୍ ସହିତ ଓଡ଼ିଶା ଉପକୂଳରେ ସ୍ତମ୍ଭାକୃତି ଘନ ମେଘମାଳା ପ୍ରବେଶ କରିଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ଏଥିଯୋଗୁଁ ଉତ୍ତର ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏହି କାରଣରୁ ପ୍ରବଳ ବୃଷ୍ଟିପାତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ବାଲେଶ୍ୱର ନେଇ ବାତ୍ୟା ୟାସ୍ ଓଡ଼ିଶା ସୀମା ପାରି ହୋଇଛି। ଆଜି ସକାଳ ସୁଦ୍ଧା ଏହା ଝାଡ଼ଖଣ୍ଡରେ ପହଞ୍ଚିବ। ବାତ୍ୟା ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇଯାଇଛି। ବୁଧବାର ଉତ୍ତର ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 19, ଏପ୍ରିଲ ମେର ବିକ୍ରି କ୍ଷତି ଭରଣା କଷ୍ଟକର ହେବ। ମହାମାରୀର ଦ୍ୱିତୀୟ ଲହରର ମୁକାବିଲା ଲାଗି ବିଭିନ୍ନ ରାଜ୍ୟରେ ଘୋଷଣା କରାଯାଇଥିବା ଲକଡାଉନ ଓ ସଟ୍ଡାଉନ କଟକଣା ଗାଡ଼ି ବିକ୍ରିକୁ ଗୁରୁତର ଭାବେ ପ୍ରଭାବିତ କରିବ। ଗାଡ଼ି ବଜାର ଉପରେ ନଜର ରଖିଥିବା ସଂସ୍ଥାଗୁଡ଼ିକ ଏଭଳି ଆକଳନ କରିଛନ୍ତି। ଚଳିତ ଆର୍ଥିକ ବର୍ଷ 2021-22ରେ ମଧ୍ୟ ଗାଡ଼ି ବିକ୍ରି 2019-20 ତୁଳନାରେ 5ରୁ 10 ପଏଣ୍ଟ ପ୍ରତିଶତ କମ୍ ରହିବ ବୋଲି ସେମାନେ ଆକଳନ କରିଛନ୍ତି। କ୍ରିସିଲ ଇକ୍ରା ଓ ଇଣ୍ଡିଆ ରେଟିଂସ୍ ଭଳି ସଂସ୍ଥା ଏଭଳି ଆକଳନ କରିଛନ୍ତି। ସେମାନଙ୍କ ଆକଳନ ଅନୁସାରେ ଅଧ ନିୟୁତ ପାଖାପାଖି କାର ଓ ଏସ୍ୟୁଭି, ନିୟୁତାଧିକ ମୋଟର ସାଇକେଲ ଓ ସ୍କୁଟର ଏବଂ ହଜାର ହଜାର ଟ୍ରକ୍ ବିକ୍ରି ପ୍ରଭାବିତ ହୋଇଛି। ଚଳିତ ବର୍ଷ ଏପ୍ରିଲ ଓ ମେ ମାସରେ ବିକ୍ରିରେ ଯେଉଁ କ୍ଷତି ହୋଇଛି, ତାହାକୁ ବର୍ଷର ପରବର୍ତ୍ତୀ ସମୟରେ ଭରଣା କରିବା କଷ୍ଟକର ହୋଇପଡ଼ିବ ବୋଲି ଏଜେନ୍ସିଗୁଡ଼ିକ ଆକଳନ କରିଛନ୍ତି। ନମ୍ବର 20, ବାତ୍ୟା ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି, କହିଲେ ମୁଖ୍ୟମନ୍ତ୍ରୀ। ସାମୁଦ୍ରିକ ବାତ୍ୟା ୟାସ୍ ପ୍ରଭାବରେ ଉତ୍ତର ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏବେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସୂଚନା ଦେଇ କହିଛନ୍ତି ଯେ କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି। ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ବାଲେଶ୍ୱର ଜିଲ୍ଲାରେ ଓଡ୍ରାଫ୍ ଟିମ୍ ଓ ଅନ୍ୟାନ୍ୟ ଟିମ୍ ବାଲେଶ୍ୱରର ବିଭିନ୍ନ ଭାଗରେ ପହଞ୍ଚିଥିବା ଗଛକୁ କାଟି ଯୋଗାଯୋଗ ବ୍ୟବସ୍ଥାକୁ ସ୍ୱାଭାବିକ କରିବାରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବାଲେଶ୍ୱରରେ ଚାଲିଥିବା ଉଦ୍ଧାର କାର୍ଯ୍ୟର ଏକ ଭିଡିଓକୁ ମଧ୍ୟ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ନମ୍ବର 21, ବାତ୍ୟାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, କହିଲେ ଏସ୍ଆର୍ସି। ସାମୁଦ୍ରିକ ବାତ୍ୟା ୟାସ୍ ପ୍ରଭାବରେ ଉତ୍ତର ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ୟାସ୍ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ପ୍ରାଥମିକ ସୂଚନା ମିଳିଥିବା ବେଳେ ଏବେ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି। ନମ୍ବର 22, ବାତ୍ୟା ପ୍ରଭାବିତ ଲୋକଙ୍କୁ 7 ଦିନ ଯାଏ ରିଲିଫ ପ୍ରଦାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟା କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସନ୍ଧ୍ୟାରେ ସମୀକ୍ଷା କରିଛନ୍ତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା 128ଟି ଗାଁର ଲୋକମାନଙ୍କୁ ଆଗାମୀ 7 ଦିନ ପାଇଁ ରିଲିଫ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟ ରାସ୍ତାକୁ 24 ଘଣ୍ଟାରେ ମରାମତି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 24 ଘଣ୍ଟାରେ 80% ବିଦ୍ୟୁତ୍ ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ଶ୍ରେଷ୍ଠ ପ୍ରଦର୍ଶନକାରୀ ହସ୍ପିଟାଲକୁ ମିଳିବ ପୁରସ୍କାର। ଶ୍ରେଷ୍ଠ ପ୍ରଦର୍ଶନକାରୀ ହସ୍ପିଟାଲକୁ ମିଳିବ ପୁରସ୍କାର। ରାଜ୍ୟ ସରକାର ପ୍ରତିବର୍ଷ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ହସ୍ପିଟାଲକୁ ପୁରସ୍କୃତ କରିବେ। ପୁରସ୍କୃତ ହସ୍ପିଟାଲକୁ ମିଳିବ ଆର୍ଥିକ ସହାୟତା। ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବ୍ ଡିଭିଜନାଲ ହସ୍ପିଟାଲ ଏବଂ ପ୍ରଥମ ରେଫରାଲ ୟୁନିଟ୍ ଭାବେ କାର୍ଯ୍ୟ କରୁଥିବା କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ପ୍ରତ୍ୟେକ ଆର୍ଥିକ ବର୍ଷରେ ସରକାର ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ଗ୍ରେଡିଂ କରିବେ। ନିର୍ଦ୍ଦିଷ୍ଟ ପାରାମିଟର ଗୁଡ଼ିକ ଆଧାରରେ ଗ୍ରେଡିଂ କରାଯିବ। ଦଳଗତ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା, ଟ୍ରାନ୍ସପରେନ୍ସି ଏବଂ ଏକ ସମୟସୀମା ମଧ୍ୟରେ ପରିବର୍ତ୍ତନ ମାଧ୍ୟମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ୱବ୍ୟାପୀ ଏକାଭିମୁଖୀ ହାସଲ କରିବା ପାଇଁ ଏହି ଗ୍ରେଡିଂ ସିଷ୍ଟମ ରାଜ୍ୟ ସରକାରଙ୍କ ପାଞ୍ଚଟି ଅଭିଯାନର ଏକ ଅଂଶ। ସ୍କୋରକୁ ଆଧାର କରି ର୍ୟାଙ୍କ ପ୍ରଦାନ କରାଯିବ। ଆଉ ର୍ୟାଙ୍କ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ସମ୍ମାନିତ କରିବ ଓ ଅର୍ଥରାଶି ମଧ୍ୟ ପ୍ରଦାନ କରାଯିବ। ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ଏମ୍ସିଏଚ୍ ଗୁଡ଼ିକୁ 3 କୋଟି, 1.50 କୋଟି ର୍ୟାଙ୍କ 2 ଏବଂ 1 କୋଟି ର୍ୟାଙ୍କ 3 ଟଙ୍କା ପ୍ରଦାନ କରାଯିବ। ସେହିଭଳି ଶ୍ରେଷ୍ଠ ତିନି ଡିଏଚ୍ ଗୁଡ଼ିକୁ ଯଥାକ୍ରମେ 1 କୋଟି 50 ଲକ୍ଷ ଏବଂ 30 ଲକ୍ଷ ଟଙ୍କା ଏବଂ ଏସ୍ଡିଏଚ୍ ସିଏଚ୍ସିକୁ ପ୍ରତିବର୍ଷ 50 ଲକ୍ଷ, 25 ଲକ୍ଷ ଟଙ୍କା ଏବଂ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏନେଇ ମଙ୍ଗଳବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 24, ବାତ୍ୟା ପରେ ଏବେ ବନ୍ୟା ଆଶଙ୍କା, ଫୁଲୁଛି ବୁଢ଼ାବଳଙ୍ଗ, ପ୍ରଭାବିତ ହୋଇପାରେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା। ୟାସ୍ ଏବେ ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ଯାହାର ପ୍ରଭାବରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବା ବେଳେ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଏହି ବନ୍ୟା ହେଲେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ନମ୍ବର 25, ସେପ୍ଟେମ୍ବର 19ରୁ ଆଇପିଏଲ୍ର ବାକି ମ୍ୟାଚ୍। ମହାମାରୀ କାରଣରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 1400 ସଂସ୍କରଣ ଅଧାରୁ ବନ୍ଦ ରହିଛି। ଦୁନିଆର ସବୁଠାରୁ ବ୍ୟୟବହୁଳ କ୍ରିକେଟ ଲିଗ୍ର ଚଳିତ ସଂସ୍କରଣରେ 31ଟି ମ୍ୟାଚ୍ ଖେଳାଯିବାକୁ ବାକି ଅଛି। ଏହି ମୁକାବିଲା କେବେ ଖେଳାଯିବ, ସେ ନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ମିଡିଆ ରିପୋର୍ଟ ମୁତାବକ ଆଇପିଏଲ୍ 14ର ବାକି ମ୍ୟାଚ୍ ସେପ୍ଟେମ୍ବର ମାସରେ ୟୁଏଇରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅକ୍ଟୋବର ମାସରେ ଅନୁଷ୍ଠିତ ହେବ। ନମ୍ବର 26, ଆଇପିଏଲ୍ ପାଇଁ ଭାରତର ବଡ଼ ସିରିଜ୍ ବାତିଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ବାକି ମ୍ୟାଚ୍ର ଆୟୋଜନ ଭାରତ ବଡ଼ ସିରିଜ୍ ଉପରେ ପ୍ରଭାବ ପକାଇବ। ମିଡିଆ ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2021ର ବାକି ମ୍ୟାଚ୍ ସେପ୍ଟେମ୍ବର ମାସରେ ଆୟୋଜିତ ହେବ, ଯାହାଫଳରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଟି-20 ସିରିଜ୍ ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରସ୍ତୁତି ପାଇଁ ନିର୍ଦ୍ଧାରିତ କରାଯାଇଥିଲା। କିନ୍ତୁ ଏବେ ଆଇପିଏଲ୍ର ବାକି ମ୍ୟାଚ୍ ସେପ୍ଟେମ୍ବରରେ ହେବ, ଯାହାକୁ ବିସିସିଆଇ ଉପଯୁକ୍ତ ଟୁର୍ଣ୍ଣାମେଣ୍ଟ କୁହାଯାଉଛି। ନମ୍ବର 27, ଥଣ୍ଡା ପରିବେଶ ନ୍ୟୁଜିଲାଣ୍ଡକୁ ସୁହାଇପାରେ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆଗାମୀ ଜୁନ୍ 18ରୁ ଇଂଲଣ୍ଡର ସାଉଥାମ୍ପଟନଠାରେ ଆରମ୍ଭ ହେବ। କେଉଁ ଦଳ ଫାଇଦାରେ ରହିବ, ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଛନ୍ତି ନ୍ୟୁଜିଲାଣ୍ଡ କ୍ରିକେଟ କିମ୍ବଦନ୍ତୀ ରିଚାର୍ଡ ହାଡଲି। ପରିବେଶ ସହିତ ଯେଉଁ ଦଳ ନିଜକୁ ଅଧିକ ଖାପ ଖୁଆଇ ପାରିବ, ସେ ସେତେ ଫାଇଦାରେ ରହିବ। ଇଂଲଣ୍ଡରେ ଥଣ୍ଡା ପରିବେଶ ନ୍ୟୁଜିଲାଣ୍ଡକୁ ସୁହାଇପାରେ ବୋଲି ହାଡଲି ପୂର୍ବାନୁମାନ କରିଛନ୍ତି। ନମ୍ବର 28, ଫ୍ରେଞ୍ଚ ଓପନ କ୍ୱାଲିଫାୟର୍ସ ରାମକୁମାର ଜିତିଲେ, ହାରିଲେ। ଭାରତର ରାମକୁମାର ରାମନାଥନ ଫ୍ରେଞ୍ଚ ଓପନ କ୍ୱାଲିଫାୟର୍ସ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଗୁଣେଶ୍ୱରନ ପ୍ରଥମ ରାଉଣ୍ଡରେ ପରାଜୟ ସହ ବିଦାୟ ହୋଇଛନ୍ତି। ରାମକୁମାର ଓପନିଂ ରାଉଣ୍ଡରେ ଆମେରିକାର ମାଇକେଲ ମୋହଙ୍କୁ 2-6, 7-6, 6-3 ସେଟ୍ରେ ହରାଇ ଦେଇଛନ୍ତି। ଏହି ମ୍ୟାଚ୍ 1 ଘଣ୍ଟା 54 ମିନିଟ୍ରେ ଶେଷ ହୋଇଥିଲା। ରାମକୁମାର ପରବର୍ତ୍ତୀ ରାଉଣ୍ଡର ଉଜବେକିସ୍ତାନର ଭେଟରାନ ଡେନିସ୍ ଇସ୍ତୋମିନଙ୍କୁ ଭେଟିବେ। ଅନ୍ୟପକ୍ଷରେ 32ତମ ସିଡ୍ ବାମହାତୀ ମୁକେଶ ପ୍ରଜନେଶ ଜର୍ମାନୀର ଓସ୍କାର ଉଟେଙ୍କଠାରୁ 2-6, 2-6 ସେଟ୍ରେ ହାରିଯାଇଛନ୍ତି। ଭାରତର ଟପ୍ ସିଙ୍ଗଲ୍ସ ଖେଳାଳି 27ତମ ସିଡ୍ ସୁମିତ ନାଗାଲ ତାଙ୍କ ପ୍ରଥମ ମ୍ୟାଚ୍ ରବର୍ଟୋ ମାର୍କୋରାଙ୍କ ବିପକ୍ଷରେ ଖେଳିବେ। ନମ୍ବର 29, ସାତ ରାଜ୍ୟରେ ଖୋଲିବ 143 ଖେଲୋ ଇଣ୍ଡିଆ ସେଣ୍ଟର। ତୃଣମୂଳ ସ୍ତରରୁ ପ୍ରତିଭା ଚିହ୍ନଟ ଲକ୍ଷ୍ୟ ନେଇ ସାତଟି ରାଜ୍ୟରେ 143 ଖେଲୋ ଇଣ୍ଡିଆ ସେଣ୍ଟର ଖୋଲିବା ଲାଗି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ସ୍ଥିର କରିଛି। ଏ ବାବଦରେ 14.30 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ମହାରାଷ୍ଟ୍ର, ମିଜୋରାମ, ଗୋଆ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ମଣିପୁରରେ ଏହିସବୁ ସେଣ୍ଟର ଖୋଲିବ। ପ୍ରତିଟି ସେଣ୍ଟର ପାଇଁ ସମାନ ଗାଇଡଲାଇନ୍ ରହିବ। 2028 ଅଲିମ୍ପିକ୍ ପଦକ ତାଲିକାରେ ଭାରତ ଯେପରି ଶ୍ରେଷ୍ଠ 10 ଦେଶ ମଧ୍ୟରେ ରହିପାରିବ, ତାହାକୁ ନଜରରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ନମ୍ବର 30, ବଲବୀରଙ୍କ ନାମରେ ହକି ଷ୍ଟାଡିୟମ।
ମୋହାଲି ସ୍ଥିତ ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ବିଧିବଦ୍ଧ ଭାବେ କିମ୍ବଦନ୍ତୀ ବଲବୀର ସିଂ ସିନିୟରଙ୍କ ନାମରେ ନାମିତ କରାଯାଇଛି। ମଙ୍ଗଳବାର ବଲବୀରଙ୍କ ପ୍ରଥମ ମୃତ୍ୟୁବାର୍ଷିକୀ ଅବସରରେ ଏହି ନାମକରଣ କରାଯାଇଛି। ତିନିଥର ଅଲିମ୍ପିକ ସ୍ୱର୍ଣ୍ଣ ବିଜେତାଙ୍କର 96 ବର୍ଷ ବୟସରେ ଗତବର୍ଷ ମେ 25ରେ ଦେହାନ୍ତ ହୋଇଥିଲା। ଆଧୁନିକ ଅଲିମ୍ପିକ ଇତିହାସରେ 2012 ଜଣ, 2012 ଇଂଲଣ୍ଡ ଗେମ୍ସ ବେଳେ 16 ଜଣ ଅନ୍ତର୍ଜାତୀୟ ଅଲିମ୍ପିକ କମିଟିକୁ ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଏହି ଆଇକନିକ୍ ସେଣ୍ଟର ଫରୱାର୍ଡ ଅନ୍ୟତମ ଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।